ସବସ୍କ୍ରାଇବ୍ କରନ୍ତୁ ଫିଟନେସ୍ ଓଡ଼ିଶା ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଆଡ଼ଭାନ୍ସ ଫିଟନେସ୍ ଟିପ୍ସ ଓଡ଼ିଆରେ ଦେଖିବା ପାଇଁ।
ହ୍ୟାଲୋ, ନମସ୍କାର। ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ ମୁଁ ନେଇ ଆସିଛି ଆପଣଙ୍କ ପାଇଁ। ଏଇ ଏପିସୋଡ଼ଟି ଆପଣ ଶେଷ ଯାଏଁ ଦେଖିବେ। ଏଇ ଏପିସୋଡ଼ରେ ମୁଁ ଆପଣଙ୍କ ସହିତ କଥା ହେବି ଗୋଟେ ହେଲ୍ଥ ପ୍ରଡ଼କ୍ଟ ଉପରେ, ଯେଉଁ ହେଲ୍ଥ ସପ୍ଲିମେଣ୍ଟ ଉପରେ, ଯେଉଁ ସପ୍ଲିମେଣ୍ଟ କି ଆପଣ ୟୁଜ୍ କରିଥିବେ କି ନ କରିଥିବେ, କିନ୍ତୁ ଏଇ ସପ୍ଲିମେଣ୍ଟ ଉପରେ ମୁଁ ଆପଣଙ୍କୁ କିଛି ଗାଇଡ଼ ଦେବି। ସେ ସପ୍ଲିମେଣ୍ଟ ଖାଇଲେ କ'ଣ ଆମର ଉପକାର ହେବ, ଆମେ କ'ଣ ପାଇଁ ସେ ସପ୍ଲିମେଣ୍ଟକୁ ଆମେ ୟୁଜ୍ କରିବା ଏବଂ ଯେଉଁ ବଡ଼ି ବିଲ୍ଡିଂ ଯେଉଁମାନେ ଏକ୍ସରସାଇଜ୍ କରୁଛନ୍ତି କ'ଣ ପାଇଁ ସେ ୟୁଜ୍ କରିବେ, ଜେନେରାଲ ଲୋକ ମଧ୍ୟ ତାକୁ ୟୁଜ୍ କରିବେ। ତାହେଲେ ଚାଲନ୍ତୁ, ସେଇ ବିଷୟରେ ମୁଁ ଆଜି କଥା ହେବି। ମୁଁ ବିଭୁ, ଆପଣ ସ୍ୱାଗତ କରୁଛି ଫିଟନେସ୍ ଓଡ଼ିଶା ଚ୍ୟାନେଲକୁ। ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ମୋ ପାଖରେ ଏଇ ପ୍ରଡ଼କ୍ଟଟି ଦେଖି ଆପଣ ଜାଣିପାରୁଥିବେ ମୁଁ ଆଜି ଏଇ ପ୍ରଡ଼କ୍ଟ ବିଷୟରେ କଥା ହେବି। ଏଇ ପ୍ରଡ଼କ୍ଟଟି ହେଉଛି ୱାଓ କମ୍ପାନୀର ଆପେଲ୍ ସାଇଡ଼ର ଭିନେଗାର। ଆପଣ ଏଟାର ବହୁତ କିଛି ଦେଖିଥିବେ ଭିଡ଼ିଓ ଆଗରୁ। ଏଟା ହେଉଛି ୱାଓ କମ୍ପାନୀର ଆପେଲ୍ ସାଇଡ଼୍ ଭିନେଗାର, ଯାହା ବିଷୟରେ କି ମୁଁ ଆଜି ଆପଣଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବି। ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ମୋର ଅନୁମାନ। ତାହେଲେ ଆମେ ଫାଷ୍ଟ କଥା ହେବା ଆପେଲ୍ ସାଇଡ଼୍ ଭିନେଗାର କ'ଣ। ଆପେଲ୍ ସାଇଡ଼୍ ଭିନେଗାର ହେଉଛି ଆପେଲରୁ, ଯେଉଁଟାକି ଆମର ଆପେଲରୁ ପ୍ରସ୍ତୁତ ହେଉଥିବା ଗୋଟେ ଛିଲକା ଯେଉଁ, ସେଇଥିରୁ ଏଇଟା ପ୍ରସ୍ତୁତ ହୁଏ ଗୋଟେ ଭିନେଗାର। ଆମେ ତ ବହୁତ ଭିନେଗାର ଆମେ ଜାଣିଛନ୍ତି ଖାଦ୍ୟରେ ବ୍ୟବହୃତ, କିନ୍ତୁ ଏଇଟା ସେଭଳିଆ ଭିନେଗାର ନୁହଁ। ତାକୁ କୁହାଯାଏ ହ୍ୱାଇଟ୍ ଭିନେଗାର। ଏଇଟା ହେଉଛି ପୁରା ଆପେଲ୍, ଫ୍ରେଶ୍ ଆପେଲରୁ ତିଆରି ହୁଏ ଆପେଲ୍ ସାଇଡ଼ର ଭିନେଗାର। ତାହେଲେ ମୁଁ କଥା ହେବି ଏଇ ପ୍ରଡ଼କ୍ଟ ବିଷୟରେ। ଏଇ ପ୍ରଡ଼କ୍ଟଟିକୁ ତିଆରି କରିଛନ୍ତି ୱାଓ କମ୍ପାନୀର ଆପେଲ୍ ସାଇଡ଼୍ ଭିନେଗାର। ଆପଣ ମଧ୍ୟ ମାର୍କେଟରେ ବହୁତ ଆପେଲ୍ ସାଇଡ଼୍ ଭିନେଗାର ମିଳେ ମାର୍କେଟରେ, ଆପଣ ତାକୁ ମଧ୍ୟ ନେଇକି ୟୁଜ୍ କରିପାରିବେ। ଆଉ ଏଇ ଯେଉଁ ୱାଓ କମ୍ପାନୀର ଆପେଲ୍ ସାଇଡ଼୍ ଭିନେଗାର, ତାକୁ ମଧ୍ୟ ନେଇପାରିବେ। ମୁଁ ଯେଉଁ ତଳେ ଅଛି ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେବି। ଆଉ କିଛି ମଧ୍ୟ ଆପଣଙ୍କୁ ରେଟ୍ ସହିଲା ଭଳିଆ ତା'ର ମଧ୍ୟ ଦେଇଦେବି କିଛି ଆପେଲ୍ ସାଇଡ଼୍ ଭିନେଗାରର ଡେସ୍କ୍ରିପସନ୍ରେ ତା ପ୍ରଡ଼କ୍ଟର। ଆପଣ ସେ ଯାଇକି ସେ ଲିଙ୍କ୍କୁ ଆପଣ ଅନଲାଇନ୍ରୁ ତାକୁ କିଣିପାରିବେ। ଯଦି ଆପଣ ପାଖ ମାର୍କେଟରେ ମଧ୍ୟ ଆଭେଲେବଲ୍, ଆପଣ ତାକୁ କିଣି ୟୁଜ୍ କରିପାରିବେ। ତାହେଲେ ଆମେ ତାକୁ ୟୁଜ୍ କରିବା, କ'ଣ ପାଇଁ ୟୁଜ୍ କରିବା, ୟୁଜ୍ କଲେ କ'ଣ ଆମର ବେନିଫିଟ୍ ହେବ, କେତେ ଡୋଜ୍ ଆମେ ନେବା, ତା ବିଷୟରେ ଆମେ ଚାଲନ୍ତୁ କଥା ହେବା। ତାହେଲେ ମୁଁ ଏଇ ପ୍ରଡ଼କ୍ଟ ବିଷୟରେ ଆପଣଙ୍କୁ କହୁଛି। ଏଇ ପ୍ରଡ଼କ୍ଟଟି କରିଛି wow company. Wow company apple cider vinegar. Wow company କହୁଛି କି ଏଟା ପୁରା ହିମାଳୟ ପାଦଦେଶରୁ ଆଣୁଥିବା ଫ୍ରେଶ୍ ଆପଲ୍ରୁ ତିଆରି କରୁଛନ୍ତି। ତାହେଲେ ଆମେ ତ ଜାଣିଛନ୍ତି ଆପେଲ୍ ଖାଇବା ଦ୍ୱାରା ଶରୀରରେ କେତେ ପ୍ରକାର ଆମର ଉପକାରିତା ହୋଇଥାଏ। ଆପେଲ୍ ଏକ ଆଣ୍ଟି ଅକ୍ସିଡାଣ୍ଟ, ଯେଉଁଟାକି ଆମ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ। ତା ଦେହରୁ ଏଟା ତାକୁ ପ୍ରୋସେସିଂ କରାହେଇକି ଆପେଲରୁ ତାକୁ ଭିନେଗାର ପ୍ରସ୍ତୁତ କରାହେଉଛି, ଯେଉଁଟାକି ଆମ ଦେହକୁ ଯାଇକି ଆହୁରି କିଛି ବହୁତ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ଆହୁରି ମଧ୍ୟ ବହୁତ କିଛି ଆମର ଉନ୍ନତି କରିଥାଏ। ମୁଁ ଆପଣଙ୍କୁ ସବୁ ତା ବିଷୟରେ ଜଣାଇବି। ତାହେଲେ ଆମେ କଥା ହେବା ଆପେଲ୍ ସାଇଡ଼୍ ଭିନେଗାର ଖାଇବା ଦ୍ୱାରା ପ୍ରଥମେ ଆମର କ'ଣ ଉପକାର ହୋଇଥାଏ। ଆପେଲ୍ ସାଇଡ଼୍ ଭିନେଗାରରେ ଗୋଟେ ଏପରି ପ୍ରକାରର ବ୍ୟାକ୍ଟେରିଆ ଥାଏ, ଯେଉଁଟାକି ଆମ ଦେହକୁ ଯାଇ ଆମର ଯେତିକି ବ୍ୟାଡ଼୍ ବ୍ୟାକ୍ଟେରିଆ ଥାଏ ତାକୁ ନଷ୍ଟ କରିଥାଏ। ଆମର ଶରୀରକୁ ଯେଉଁ ବ୍ୟାଡ଼୍ ବ୍ୟାକ୍ଟେରିଆ ମାନେ ଆକ୍ରମଣ କରନ୍ତି, ବିଭିନ୍ନ ରୋଗ ଯିଏକି ଫଙ୍ଗସ୍ ମାନେ ଆମ ଦେହକୁ ଆଟାକ୍ କରିଥାନ୍ତି, ସେଇଟା ଆମ ବଡ଼ିକୁ ଯାଇ ଆମକୁ ସେଇଟା ରୋଗ ପ୍ରତିରୋଧକ ବ୍ୟାକ୍ଟେରିଆକୁ ନଷ୍ଟ କରିବା ଦ୍ୱାରା ଆମ ଶରୀରର ରୋଗ କମ୍ ହୋଇଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ। ତାହେଲେ ଏଇଟା ଗୋଟେ ବହୁତ ବଢ଼ିଆ ପ୍ରଡ଼କ୍ଟ ହେବ ଯେଉଁମାନଙ୍କର ବ୍ଲଡ଼ ପ୍ରେସର ହାଇ ଅଛି କିମ୍ବା ନର୍ମାଲ୍ ଅଛି। ହାଇ ବ୍ଲଡ଼ ପ୍ରେସର ଯେଉଁମାନଙ୍କ ଥିବ ସେମାନେ ମଧ୍ୟ ୟୁଜ୍ କରିପାରିବେ, ଲୋ ବ୍ଲଡ଼ ପ୍ରେସର ଯେଉଁମାନେ ଥିବ ସେମାନେ ମଧ୍ୟ ୟୁଜ୍ କରିପାରିବେ। ଏ ଯେଉଁ ଆପଲ୍ ସାଇଡ଼୍ ଭିନେଗାରରେ ଯେଉଁ ଅଛି ଆସିଟିକ୍ ଏସିଡ଼୍, ସେଟା ଆମର ବ୍ଲଡ଼ ସର୍କୁଲେସନକୁ କଣ୍ଟ୍ରୋଲ କରିଥାଏ। ନର୍ମାଲ୍ ଷ୍ଟେଜ୍ରେ ସବୁବେଳେ ସେଟା ଆମର ବ୍ଲଡ଼ ପ୍ରେସରକୁ ରଖିଥାଏ। ତାପରେ ଏଇଟା ଆଉ ଗୋଟେ ମଧ୍ୟ ବେଷ୍ଟ ପ୍ରଡ଼କ୍ଟ ହେବ। ଆଜିକାଲି ୱାର୍ଲଡ଼ରେ ପ୍ରତ୍ୟେକ ମଣିଷ ପ୍ରାୟ ଦେଖାଯାଉଛି କି ଡାଇବେଟିକ୍ ପେସେଣ୍ଟ ହେଉଛନ୍ତି, ଡାଇବେଟିସ୍ ପେସେଣ୍ଟ ହେଉଛନ୍ତି, ଡାଇବେଟିସ୍ ଆକ୍ରମଣ କରୁଛି। ତାହେଲେ ସେମାନଙ୍କ ପାଇଁ ମଧ୍ୟ ଏଇଟା ବହୁତ କିଛି ପ୍ରଭାବ ପକାଇବ। ଡାଇବେଟିସ୍ ଯେଉଁମାନଙ୍କର ଥିବ ସେମାନେ ଏଟାକୁ ତାଙ୍କ ମିଲ୍ରେ ଯେଉଁମାନେ ଯେତେବେଳେ ନେଉଛନ୍ତି ମିଲ୍ ସହିତ ସେ ନେଇପାରିବେ। ଏଇଟା ବହୁତ ଉପକାରୀ ହେବ ଡାଇବେଟିସ୍ ପେସେଣ୍ଟ। ତାହେଲେ ଏଇଟା କ'ଣ ହୁଏ କି ଆଉ ଗୋଟେ ମୁଁ ଆପଣଙ୍କୁ କହୁଛି, ଏଇଟା ଆମ ବଡ଼ିକି ଯେତେବେଳେ ଯାଏ ଆମର ବଡ଼ିର ବ୍ୟାଡ଼୍ କୋଲେଷ୍ଟ୍ରଲ୍ ସବୁ ତାକୁ ନଷ୍ଟ କରିଥାଏ। ଆମର ଗୁଡ଼୍ କୋଲେଷ୍ଟ୍ରଲ୍କୁ ସେ ସ୍ଥିର ରଖିବାରେ ସକ୍ଷମ କରିଥାଏ। ଆମ ବଡ଼ି ଆଉ ଆଗ ଅପେକ୍ଷା ତାକୁ ବହୁତ ଆକ୍ଟିଭ୍ ହେଇଥାଏ, ଆମକୁ ବହୁତ ପାୱାରଫୁଲ୍ ଫିଲିଙ୍ଗସ୍ ହୋଇଥାଏ। ମୁଁ ମୁଁ ଆପେଲ୍ ସାଇଡ଼୍ ଭିନେଗାର ଖାଇବାର ଯେଉଁ ମେନ୍ ଆମେ କ'ଣ ପାଇଁ ଆମେ ଖାଇବା, ମୁଁ ଗୋଟେ ମୁଖ୍ୟ ଇଏ କହୁଛି, ଯେଉଁଟାକି important point. Apple cider vinegar ଖାଇବା ଦ୍ୱାରା ଆମର ୱେଟ୍ ଲସ୍ ହୋଇଥାଏ। ୱେଟ୍ ଆମର କେମିତି ଲସ୍ ହୋଇଥାଏ? ଆମେ ତ ଖାଲି କହିଦେବାନି ଯେ ୱେଟ୍ ଖାଇଦେଲେ ଏଥିରେ କ'ଣ ଅଛି କି ଏଇଟା କ'ଣ ମେଡ଼ିସିନ୍ କି। ଏଇଟା କୌଣସି ମେଡ଼ିସିନ୍ ନୁହଁ, ଏଇଟା ଗୋଟେ ସୁସ୍ଥ ଫ୍ରେଶ୍ ଫଳରୁ ତିଆରି ହୋଇଥିବା ସପ୍ଲିମେଣ୍ଟ, ଯେଉଁଥିରେ କି ବିନା କୌଣସି କେମିକାଲ୍ସ କିଛି ୟୁଜ୍ ହୋଇନଥାଏ। ତାହେଲେ ଏଇଟା କିପରି ଆମର ୱେଟ୍କୁ ଲସ୍ କରିଥାଏ? ଆମେ ଯେତେବେଳେ ୟାକୁ ୟୁଜ୍ କରିଥାନ୍ତି, ତା'ର ଡୋଜେସ୍ ମଧ୍ୟ ଆପଣଙ୍କୁ କହିବି, କେତେ ଡୋଜ୍ ଖାଇବେ। ଏଇଟା ଯେତେବେଳେ ଆମେ ୟୁଜ୍ କରିଥାନ୍ତି, ତ ସିଏ ଆମ କ'ଣ କରିଥାଏ ଯେ ଆମ ବଡ଼ିକୁ ଗଲା ପରେ ଆମର ବ୍ୟାଡ଼୍ କୋଲେଷ୍ଟ୍ରଲ୍କୁ ସେ ହଟାଇଥାଏ ଏବଂ ସେଇଟା ମେନ୍ କାମ କରିଥାଏ କି ଆମକୁ ଭୋକ କମ୍ ହୋଇଥାଏ। ଆମ ପେଟକୁ ସେ ସବୁବେଳେ ସତେଜ ବା ପେଟକୁ ସବୁବେଳେ ହଙ୍ଗ୍ରି ଆମକୁ ଫିଲ୍ କରିବାକୁ ଦିଏ ନାହିଁ, ଯାହାଦ୍ୱାରା କି ଆମେ କମ୍ ଖାଦ୍ୟ ଖାଇବା, ଅଟୋମେଟିକ୍ ସେ ଆମର ୱେଟ୍ ଲସ୍ କରିବାରେ ସକ୍ଷମ ହେବ ଏବଂ କୋଲେଷ୍ଟ୍ରଲ୍କୁ ବଡ଼ିରେ ତିଆରି କରିବାକୁ ଦେବନି। ଆମେ ତାକୁ କେଉଁ ଡୋଜେସ୍ ଖାଇପାରିବା? ଦିନକୁ ଆମେ ଦୁଇଥର ଖାଇପାରିବା, 1ରୁ 1.5 ସ୍କୁପ୍ ଆମେ ତାକୁ ଯେତେବେଳେ ଖାଉଛନ୍ତି ଖାଇପାରିବା। ତାକୁ ଆମେ ଖାଦ୍ୟ ଖାଇବାର ଯେଉଁ ମିଲ୍ ଖାଉଛନ୍ତି, ମିଲ୍ର 10ରୁ 15 ମିନିଟ୍ ପରେ ଆମେ ଖାଇପାରିବା। ଆମେ ଯେଉଁ ମିଲ୍ ଖାଉଛନ୍ତି, ମିଲ୍ର 10ରୁ 15 ମିନିଟ୍ ମଧ୍ୟରେ ଖାଇପାରିବା। ଖାଇଲେ ଆମର ସେଇଟା ଯେଉଁଟାକି ଆମ ପେଟ ଭିତରକୁ ଯାଇ ଯେଉଁ ବ୍ୟାଡ଼୍ କୋଲେଷ୍ଟ୍ରଲ୍ ବା ଫ୍ୟାଟ୍ ଯାଇଥାଏ, ତାକୁ ସେ ନଷ୍ଟ କରିଥାଏ ଏବଂ ଆମର ଫ୍ୟାଟ୍ ଆମ ବଡ଼ିରେ କରିବାକୁ ଦେଇନଥାଏ, ଯେଉଁଟାକି ଆମ ୱେଟ୍ ଲସ୍ କରିବାରେ ବହୁତ କିଛି ସକ୍ଷମ ହୋଇଥାଏ କି ଏଇଟା ଅଟୋମେଟିକ୍ ଆମର କ୍ୟାଲୋରିକୁ କଣ୍ଟ୍ରୋଲ୍ କରିଥାଏ। ତାହେଲେ ଆଜି ଥିଲା କିଛି ଆପଣଙ୍କୁ ଜଣାଇଥିଲି ସ୍ପେସିଫିକେସନ୍ ଓଡ଼ିଆରେ। ତାହେଲେ ଆପଣ ଏଇ ପ୍ରଡ଼କ୍ଟକୁ ଆପଣ ମଧ୍ୟ ନେଇପାରିବେ। ମୁଁ ତଳେ ୟାର ଡେସ୍କ୍ରିପସନ୍ରେ ୟାର ପରଚେଜ୍ ଲିଙ୍କ୍ ଦେଇଦେଇଛି, ଅନ୍ୟ କିଛି ପ୍ରଡ଼କ୍ଟ ମଧ୍ୟ ଦେଇଦେଇଛି। ୟା ରେଟ୍ ମଧ୍ୟ ଆପଣ ପ୍ରାଇସ୍ ଚେକ୍ କରିପାରିବେ। ତାହେଲେ ଏ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ କହିବେ। ଏହାକୁ ୟୁଜ୍ କରିବେ, ୟୁଜ୍ କଲା ପରେ ଆପଣ ଏଇ ପ୍ରଡ଼କ୍ଟର କେମିତି କ'ଣ ଆପଣଙ୍କର ସାଟିସ୍ଫାଏ ହେଲେ କି ନହେଲେ, ୟା ବିଷୟରେ ସବୁ ମୋତେ ଆପଣ ମଧ୍ୟ କମେଣ୍ଟରେ କହିପାରିବେ। ତାହେଲେ ଏ ଭିଡ଼ିଓଟାକୁ ବହୁତରୁ ବହୁତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।